ମର୍ଣ୍ଣିଂ। ତ ଆମମାନେ ଏବେ ଯାଉଛୁ ତଳକୁ, କାହିଁକି ନା ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ସେ ସରପ୍ରାଇଜ୍ କ'ଣ ଦେଖିବେ। ଆଉ ଟିକେ ରୁହନ୍ତୁ, 5 ମିନିଟ୍ରେ ପଳେଇ ଆସିବେ ସମସ୍ତେ। ତ ଆପଣ ତ ଜାଣିଦେଇଥିବେ, ତଥାପି ବି ଟିକେ ସରପ୍ରାଇଜ୍ ସସ୍ପେନ୍ସ କରିକି ରଖିବା। ଗାଧୁଆ ପାଧୁଆ ସାରିକି, ଆଜି ଯେହେତୁ ସାବିତ୍ରୀର ପରଦିନ, ତ ପୁରୀ ତରକାରୀ ଟିକେ କରିକି ପୁରା ପେଟଟା ଶାନ୍ତି କରିଦେଲି। ଏବେ ଯାଉଛି ତଳକୁ। ଚାଲ। Good evening. ତ ଆପଣମାନଙ୍କୁ ସକାଳୁ ଷ୍ଟାର୍ଟ କରିଦେଇଥିଲି ଭିଡ଼ିଓ, ବଟ୍ କଣ୍ଟିନ୍ୟୁ ହେଇପାରିଲାନି, କାହିଁକି ନା ତାର ବି ରିଜନ୍ ଅଛି। ମୁଁ ମାନେ ଏତେ ବ୍ୟସ୍ତତା ଭିତରେ ରହିଗଲି କି ଆଉ ହେଇପାରିଲାନି। ତ ଆପଣମାନେ ବୁଝି ସାରିଥିବେ କିଏ କିଏ ଆସୁଛନ୍ତି, ମୁଁ ଆପଣମାନଙ୍କୁ କହିଥିଲି। ତ ଏଇଠି ରହିଲେ ସମସ୍ତେ ବାହାରେ ଦେଖାଉଛି, ଘର ଭିତରେ କିଏ ବି ନାହାନ୍ତି, ସମସ୍ତେ ବାହାରେ ଅଛନ୍ତି। ମା ମୋ ଭିଡ଼ିଓରେ ଆସିଲେ 3 ମାସ ପରେ। ହ୍ୟାଲୋ ମାମା। ମା କ'ଣ କହିବ ସମସ୍ତଙ୍କୁ କହିଲ? ହାଇ କରିଦିଅ ସମସ୍ତଙ୍କୁ। ହାଇ। ଆଉ ମାଙ୍କୁ ହାଇ ଆସିବନି କି? ତମେ କୁହ।
ହାଇ ନାଇଁ, ହରେ କୃଷ୍ଣ।
ହଁ, ସତ କଥା, ହରେ କୃଷ୍ଣ। ହଁ, କିଏ ତମେ କହିବ? ପଣ୍ଡା ବାବୁ ସିଆଡ଼େ ଶିଖଉଛନ୍ତି ହରେ କୃଷ୍ଣ କୁହ। ହଁ, ହରେ କୃଷ୍ଣ। ଆଉ ଇଏ ତ ଆଜିକାଲି ଆର ଭାଉ ଦୁଦୁଟାକୁ ନବନି ଅପା, ଦୁଦୁକୁ ଦିଆ ହବନି, ଏଇଠି ଥୁଆ ହବ, ସେ ଆସିକି ଦବ। ତ ଏଇଠି ରହିଲେ ପିଲାମାନେ, ତ ଆମର କନଭରସେସନକୁ ଇଗ୍ନୋର କରନ୍ତୁ। କ'ଣ କ'ଣ କନଭରସେସନ ମୁଁ ସେଟା ଭିଡ଼ିଓରେ ବି କହିପାରିବିନି, ହେଲା? ଏମିତିଆ କନଭରସେସନ ସମସ୍ତଙ୍କର। ହଁ, ଆଜି ଆସିଲେ, ତାପରେ ସମସ୍ତେ ଗପ ସପ ଦିନ ଯାକ ଚାଲିଛି। ତ ଏବେ ସନ୍ଧ୍ୟାବେଳକୁ ବାହାରୁଛୁ। ଏଇଠି ଗୋଟେ ମନ୍ଦିର ଆମର ହେଇଛି, ସେ ମନ୍ଦିରକୁ ଯିବା ପାଇଁ। ଦେଖିବା, ମୁଁ ବି ତ ଯାଇନି ମନ୍ଦିରକୁ ଯାଇକି ଦେଖିବା। ଆଉ ଏଇଠି ରହିଲା ସମସ୍ତେ ତିନି ବାନର ସେନା। ଚାଲ। ପାଣି ଆଣିଲ? ଏଇଠି ରଖିଦଉନ। ତ ମୁଁ ଆପଣମାନଙ୍କୁ କହିଥିଲି କି ଆମ ଘର ପାଖରେ ଗୋଟେ ମନ୍ଦିର ଅଛି। ତ ଆମ ଘର ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ମାନେ ହେଇଛି। ତ ମନ୍ଦିର ତ ହେଇନି, ଭଗବାନ ଏବେ ରେଣ୍ଟରେ ଅଛନ୍ତି। ତ ସେଇ ପୀଠକୁ ଆସିଥିଲୁ ଆମେ। ତ ମୁଁ ଆପଣମାନଙ୍କୁ ମିଶେଇବି ତାଙ୍କର ଯିଏ ମନ୍ଦିର ଫନ୍ଦିରରେ ତାଙ୍କର କଣ୍ଟ୍ରିବ୍ୟୁଟ୍ କରିକି କରୁଛନ୍ତି ତାଙ୍କ ସହିତ। ତ ଏଇଟା ଅଛି ସର୍ଜାପୁର ମୁଥନାଲୁର କ୍ରସ୍, ନାଇଁ? ଆଡ୍ରେସଟା ପୁରା?
ସୋମପୁରା ଗେଟ୍।
ସୋମପୁରା, ହଁ, ସୋମପୁରା ଗେଟ୍ ପାଖରେ ଅଛି। ତ ଭାଇଙ୍କ ସହିତ ମିଶନ୍ତୁ। ଭାଇ, କ'ଣ କୁହନ୍ତୁ?
ଜୟ ଜଗନ୍ନାଥ। ଏଠିକି ଯିବା ପ୍ରଭୁଙ୍କ ପାଖକୁ।
ତ ଏଇଠି ଭଗବାନ ପୁରା ରହିଲେ ଆମର। କୁହନ୍ତୁ, କ'ଣ କହିବେ?
ଜୟ ଜଗନ୍ନାଥ। ତ ଆମର 2 ବର୍ଷ ହେଲା ଆମେ ଚେଷ୍ଟା କରୁଥିଲୁ ଯେ ସର୍ଜାପୁର ଏରିଆରେ ଗୋଟେ ଜଗନ୍ନାଥ ମନ୍ଦିର ହେବା ଦରକାର, ଜଗନ୍ନାଥ ସଂସ୍କୃତି ଆଗକୁ ବଢ଼ିବା ଦରକାର। ତ ସେଇ ହିସାବରେ ଆମେ ଗୁଡ଼ାଏ ଜାଗା ଦେଖିଥିଲୁ, କିନ୍ତୁ ଯେହେତୁ ମାନେ ବାଙ୍ଗାଲୋରରେ ଛଅ ସାତଟା ମନ୍ଦିର ଅଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଯେଉଁଟା ହୁଏ କି ଟ୍ରାଫିକ୍ର ପ୍ରୋବ୍ଲେମ୍ ହୁଏ। ଆପଣ ଡ୍ରାଇଭ୍ କରି ଯିବେ 15-16 କିଲୋମିଟର, ତାପରେ ପାର୍କିଂ ପାଇଁ ସ୍ଲଟ୍ ମିଳେନି, କୋଉଠି ଗୋଟେ ରଖିବେ ଗାଡ଼ି, ରୋଡ଼ ଉପରେ ରଖିବେ। ତ ଉଦ୍ଦେଶ୍ୟ ଥିଲା ଯେ ଏଇ ଏରିଆରେ ହଉ। ଆଉ ଯେହେତୁ ଏଇଟା ଏସ୍କଟ ଅଛି, ଟାଉନରୁ ଟିକେ ଦୂର ଅଛି, ବଡ଼ ଜାଗାଟେ ନେଲା ପରେ ଆପଣ ତା ଭିତରେ ପାର୍କିଂର ସୁବିଧା ରହିବ। ପାର୍ଶ୍ୱ ଦେବତା ଯେମିତି ଲକ୍ଷ୍ମୀ ହେଇଗଲେ, ବିମଳା ହେଇଗଲେ, କି ଆପଣ ଆମେ ତାରିଣୀ ମନ୍ଦିର କରିବା ପାଇଁ ପ୍ଲାନ୍ କରୁଛୁ, ଯେଉଁଟାକି ବାଙ୍ଗାଲୋର ନାହିଁ ବର୍ତ୍ତମାନ ତାରିଣୀ ମନ୍ଦିର। ତ ଘଟଗାଁ ତାରିଣୀ ମନ୍ଦିର ବି ପ୍ଲାନ୍ କରୁଛୁ ସେ ପାର୍ଶ୍ୱ ମନ୍ଦିରରେ। ତା ଛଡ଼ା ଆମେ ଗୋପାଳନ କିଛି କରିବା, ଗୋମାତାର ସେବା କରିବା, ଆଉ କିଛି ଗଛଲତା ତା ଭିତରେ ଲଗେଇବା, ଯେମିତି ଆପଣ ଆସିଲା ପରେ ଓଡ଼ିଆ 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 ଫିଲିଙ୍ଗସ୍ ଲାଗିବ ଆଉ ଜଗନ୍ନାଥଙ୍କ ସଂସ୍କୃତି ଆଗକୁ ବଢ଼େଇବା। ତ ବର୍ତ୍ତମାନ ଆମେ ସୋମପୁରାରେ ଗୋଟେ ଭଡ଼ା ଘରେ କରିଛୁ। ଦେଖିପାରିବେ, ଆମ ଅକ୍ଷୟ ତୃତୀୟାରେ ଆମେ ଆକ୍ଚୁଆଲି ପ୍ରତିଷ୍ଠା କରିଛୁ, ସବୁ ରୀତିନୀତିରେ କରିଛୁ।
କାଲି ସାବିତ୍ରୀ ମଧ୍ୟ ହେଇଛି।
ହଁ, କାଲି ସାବିତ୍ରୀ ହେଇଛି, ବହୁତ ବଢ଼ିଆ ରକମର ହେଇଛି। ନନାମାନେ ବହୁତ ସାହାଯ୍ୟ କରିଛନ୍ତି ଆଉ ବହୁତ ସୁରୁଖୁରୁରେ ବି ହେଇଛି।
ତ ଆପଣମାନେ ବି ଆସନ୍ତୁ ମନ୍ଦିରକୁ, ପୀଠକୁ ଭିଜିଟ୍ କରନ୍ତୁ ଆଉ କିଛି କଣ୍ଟ୍ରିବ୍ୟୁସନ୍ ଆପଣମାନଙ୍କର ଦେଖାନ୍ତୁ, ତାକି ଆମ ଭଗବାନ ଏବେ ନିଜ ଘରକୁ ବହୁତ ଜଲ୍ଦି ଜଲ୍ଦି ପଳେଇବେ। ତ ଏଇଟା ହିଁ
ଭଉଣୀ ବହୁତ ଧନ୍ୟବାଦ, ଯେହେତୁ ସେ ଅଲରେଡ଼ି କରୁଛନ୍ତି ଆଉ ଭଗବାନଙ୍କର କୃପା ଲାଭ କରିବା ପାଇଁ ଆଜି ଏଠି ଆସିଛନ୍ତି। ଆଉ ବ୍ଲଗକୁ ଆପଣ ସବସ୍କ୍ରାଇବ କରନ୍ତୁ ଭଉଣୀଙ୍କର।
ତ ହଠାତ୍ରେ ହିଁ ପ୍ଲାନ୍ ହେଲା। ମୁଁ ଆପଣମାନଙ୍କୁ ଘରେ କହିଥିଲି କି କିଛି ମନ୍ଦିର ଯିବା ପାଇଁ ପ୍ଲାନ୍ ଅଛି। ତ ଆକ୍ଚୁଆଲି ଲୋକେସନ୍ ବି ମୁଁ ଜାଣିନଥିଲି। ତ ଆପଣମାନେ ଯଦି ଚାହୁଁଛନ୍ତି ଲୋକେସନ୍ ପାଇଁ, ଜଗନ୍ନାଥ ପୀଠ ଇନ୍ ସର୍ଜାପୁରା ମାରିଦେଲେ ପୁରା ଡାଇରେକ୍ଟ ଏଇଠି ଲୋକେସନ୍ ବି ଦେଖାଉଛି।
ଆମେ ସେଇ ଲୋକେସନରେ ହିଁ ଆସିବୁ।
ଜୟ ଜଗନ୍ନାଥ। ଆସନ୍ତୁ, ସମସ୍ତେ ଆସନ୍ତୁ, ପ୍ରଭୁଙ୍କ କୃପା ଲାଭ କରନ୍ତୁ।
ତ ମନ୍ଦିରରୁ ଦର୍ଶନ ସାରିଲା ବେଳକୁ ପାଖାପାଖି 9ଟା ହେଇଯାଇଥିଲା, କାହିଁକିନା ମନ୍ଦିରରେ ଆମେ ଟିକେ ବହୁତ କଥା ଭାଷା ଏସବୁ କରୁଥିଲୁ। ତାପରେ ଆସିଯାଇଥିଲୁ ହୋଟେଲକୁ। ଆକ୍ଚୁଆଲି ଛୁଆମାନେ ତ ଭେଜ୍ ହିଁ ଖାଆନ୍ତି, ଆଉ ମା ଆଉ ଅପା ତ ବିଲକୁଲ ବି ଖାଆନ୍ତିନି। ସେମାନେ ଆଇସ୍କ୍ରିମ୍ ଏନ୍ଜୟ କଲେ ଆଉ ଆମେମାନେ ଖାଇଲୁ ଆମମାନଙ୍କର ଡିଲିସିୟସ୍ ଡିନର୍। ବହୁତ ଦିନ ପରେ ପୁରା ଫ୍ୟାମିଲି ମିଶିକି ଆମେମାନେ ଗୋଟେ ରେଷ୍ଟୁରାଣ୍ଟରେ ବସିକି ଖାଉଥିଲୁ, ଏମିତି ଆମକୁ ଫିଲ୍ ହେଲା, ବହୁତ ବଢ଼ିଆ ଲାଗିଲା। ଆଉ ଭେଜ୍ ଯେହେତୁ ଭେଜ୍ର ଯାହା ବି ଜିନିଷ ଛୁଆମାନଙ୍କ ଅର୍ଡ଼ରରେ ଆମେ ସବୁ ବନେଇ ଦେଇଥିଲୁ, ବଟ୍ ଛୁଆମାନେ ଖାଇକି ବହୁତ ଖୁସି ହେଲେ। ମାନେ ଏମିତି ଲାଗିଲା କି ଯାହା ହଉ, ଗୋଟେ ବହୁତ ବଡ଼ କାମ ଆମର ଗଲା। ଆଉ ଆଜି ଯେଉଁ ଦୁଇଟା ସରପ୍ରାଇଜ୍ ଆପଣମାନଙ୍କୁ ମିଳିଲା ମୋ ଭିଡ଼ିଓ ଥ୍ରୁରେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ତ ଏଇଟା ହେଉଛି ନେକ୍ସଟ ଡେର ନେକ୍ସଟ ଡେ, ମାନେ ଆପଣମାନେ ନେକ୍ସଟ ଡେର ଭିଡ଼ିଓଟା ଆଗକୁ ଦେଖିବେ, ମାନେ ନେକ୍ସଟ ଭିଡ଼ିଓରେ ମୁଁ ହେବ ଯଦି ପକେଇବି। ବହୁତ ବଢ଼ିଆ ଆପଣମାନଙ୍କ ପାଇଁ ତ ପୁରା ସରପ୍ରାଇଜ୍, ମାନେ ଏମିତିଆ ଗୋଟେ ସରପ୍ରାଇଜ୍ କି ଭାବୁଛି କି ଏମିତିଆ ସରପ୍ରାଇଜ୍ ବାଲା ଭିଡ଼ିଓ କରିନଥିବେ, ଏମିତିଆ ଗୋଟେ ସରପ୍ରାଇଜ୍, ବଟ୍ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଉ ଏଇଥିରେ ଆମେମାନେ ଏବେ ରୋଷେଇବାସ କରୁଛୁ। ଏଇଟା ହେଉଛି ଅପା ଏମାନେ ଆସିଥିଲେ ଶନିବାର ଦିନ, ଏଇଟା ହେଉଛି ସୋମବାର ଦିନର ବ୍ଲଗ୍। ତ ରବିବାର ଦିନର ବ୍ଲଗ୍କୁ ନିଶ୍ଚୟ ୱେଟ୍ କରିବେ, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଅଛି। ଏମିତିଆ ଏନ୍ଜୟ କରିବେ ଆପଣମାନେ, ମୁଁ ଭାବୁଛି ତ ବହୁତ ବଢ଼ିଆ ଏନ୍ଜୟ କରିବେ, ସେତିକି ତ ମୋର ଗ୍ୟାରେଣ୍ଟି ଅଛି। ଆଉ ଏବେ ଅପା ମୁଁ ମିଶିକି ଟିକେ ରୋଷେଇବାସ କରିଦେବୁ। ଆଉ ଅପାଙ୍କର ଆକ୍ଚୁଆଲି ହାତଟା ଟିକେ କଟି ଯାଇଥିଲା, ଆଜି ପଣସ କାଟୁଥିଲେ ସକାଳେ ପଣସ ତରକାରୀ ପାଇଁ, ବଟ୍ ସେ ଛୁରୀରେ ଏତେ ଦାଢ଼ ଥିଲା କି ଅପା ନିଜ ସେ ଛୁରୀଟାକୁ ହିଁ ନିଜ ଆଙ୍ଗୁଠିରେ କଟେଇ ଦେଲେ। ତ ବହୁତ ବ୍ଲଡ଼ ଫ୍ଲଡ଼ ବାହାରିଥିଲା ତାଙ୍କର, ମାନେ ବହୁତ, ମାନେ ପାଖାପାଖି ଅଧଘଣ୍ଟା 45 ମିନିଟ୍ ହେଲାଣି ବ୍ଲଡ଼ ବାହାରିଥିଲା। ତାପରେ ତାକୁ ବ୍ୟାଣ୍ଡେଡ଼, ତୁଳା ଏସବୁ ଦେଇକି ଫାଇନାଲି ଏବେ ଟିକେ ହାତଟା ଭଲ ଅଛି, ବଟ୍ ତଥାପି ବି ସେ ପେନ୍ କିଲର୍ ତାଙ୍କୁ ଖାଇବା ପାଇଁ ପଡ଼ିଥିଲା। ଆୟୁର୍ବେଦିକର ଯେଉଁ ପୀଡ଼ାନ୍ତକ ବଟି ନା କ'ଣ ଆସେ, ସେଇଟା ଖାଇଥିଲେ ସେ। ତେଜପତ୍ର।
ये देखो, मेरे खूनखार भाभी ने मेरा हाथ काट दिया, ये देखो।
ମୁଁ କାଟିଦେଲି ପଣସ ଖାଇବା ଚକ୍କରରେ ନାଇଁ?
ପଣସ କହିଲୁନୁ, ପଣସ କହିଲୁନୁ।
କହିଛି, କହିଛି।
ପଣସ।
କହିଲା ବଡ଼ା ବଡ଼ା हो गया ବୋଲି କହିଲା। ମୁଁ କହିଲି ହଁ।
ମାନେ କଞ୍ଚା ଆଣେ, ପାଚିଲା ଆଣେ, ଆମେ ପାଚିଲା ଖାଉ।
ତ ଭାବୁଛି ଆପଣମାନେ ଏଇ ମଜାମସ୍ତି ଗୁଡ଼ା ବହୁତ ବଢ଼ିଆ ସେ ଶୁଣୁଥିବେ। ତ ଆମର ଏମିତିଆ ହିଁ ମଜାମସ୍ତି ଥାଏ। ଆଉ ସତ କହିବାକୁ ଗଲେ ଯେବେ ମାନେ ଏବେ ତ 2-3 ଦିନ ହେଇଗଲାଣି ଅପା ଆସିକି, ତ ଯେବେଠୁ ଆସିଛନ୍ତି ଅପା ରୋଷେଇ ଘର ହ୍ୟାଣ୍ଡେଲ୍ କରନ୍ତି, କାହିଁକିନା ବିନା ପିଆଜ ରସୁଣର ସିଏ ହିଁ ଖାଇବା ଭଲ ବନାନ୍ତି। ମୁଁ ଜାଣିପାରେନି, ବହୁତ ବଢ଼ିଆ କାଜୁ ଟିକେ ଖସଖସ ଟିକେ ଦେଇକି ତରକାରୀ ବନେଇଥାନ୍ତି ଆଉ ବହୁତ ଟେଷ୍ଟି ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ମାନେ ପିଆଜ ରସୁଣ ତ ଆପଣ ଭୁଲିଯିବେ, ମୋତେ ଏମିତିଆ ଲାଗେ। ଆଉ ମାନେ ମସଲାରେ ବି ବେଶୀ କିଛି ନାହିଁ, ଧନିଆ ପାଉଡ଼ର ଆଉ ତା ସହିତ ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ଗରମ ମସଲା, ଯେଉଁ ଏଭରେଷ୍ଟର ଗରମ ମସଲା ଆସେ ନା, ସେଇଟା ବନେଇ ଦିଅନ୍ତି। ଆଉ ମା ଏଇଠି ବସିକି ଟିକେ ହେଲ୍ପ କରୁଥିଲେ ଆଳୁ ଛଡ଼େଇବାରେ। ଆଜି ହେଉଛି ଫୁଲକୋବି ଆଳୁ ମଟରର ତରକାରୀ, ତ ବହୁତ ବଢ଼ିଆ ସିମ୍ପଲ୍ ଭାବରେ ବନା ହେଇଥିଲା। ରୁଟି ହେବ, ତା ସହିତ କ୍ଷୀରି ହେବ, ବାସ୍ ଏତିକି ଆଜିର ଡିନର୍। ଆଉ ଆପଣମାନଙ୍କୁ ଏଇ କିଚେନ୍ରେ ଅପା ମା ପାଖାପାଖି 3 ବର୍ଷ ପରେ, ମାନେ 2019ରେ ସେମାନେ ଆସିଥିଲେ। ତାପରେ ତ କରୋନା ହେଇଯାଇଥିଲା, ଆଉ କରୋନା ଟାଇମ୍ରେ ତ କିଏ ନା ମାନେ ଆମେ ପଛେ ଯାଉଥିଲୁ ଲକଡାଉନ୍ ଥିଲା ବୋଲି, ବଟ୍ ସେପଟୁ କିଏ ବି ଆସୁନଥିଲେ। ଟ୍ରେନ୍ରେ ଆସିବାଟା ଟିକେ ଜର୍ଣ୍ଣିଟା ସମସ୍ତଙ୍କୁ ଟିକେ ଡିଫିକଲ୍ଟ ଲାଗେ ନା, ତ ସେଥିପାଇଁ ଏମିତିଆ ମିଶିକି ଆମେ ସବୁ ଏବେ କାମ ଫାମ କରିଦେଉଛୁ। ତ ଆମର ଏବେ ରୋଷେଇ ଚାଲିଛି। ରୋଷେଇରେ ଆଜି ବନା ହଉଛି କ'ଣ ଅପା?
ଆଜି ଫୁଲକୋବି ମଟର ଆଳୁ ତରକାରୀ ଆଉ ସ୍ପେଶାଲ କ୍ଷୀରି ନିକି ତରଫ।
ଆଉ ଅପା ବନାଉଛନ୍ତି ସ୍ପେଶାଲ ଫୁଲକୋବି, ତ ମୁଁ ଭାବିଲି କି କିଛି ଗୋଟେ ମୋ ହାତର ବି ସ୍ପେଶାଲ ବନେଇବା। ତ କ୍ଷୀରି ଏଜ୍ ୟୁଜୁଆଲ ଆମର ଯୋଉ ପତଲା ବାଲା ସିମେଇ, ଯୋଉଟା କି ଇଦରେ ଏଇ କ୍ଷୀରିଟା ବହୁତ ହୁଏ, ଜାଣିଛ?
ଏଇଟା ବିଟ୍ଟା ନାଇଁ?
ହଁ, ବିଟ୍ରେ ତିଆରି ହେଇଛି।
ବିନା ଅନିୟନ ଗାର୍ଲିକ ରେ ହଉଛି ଫୁଲକୋବି।
ଫୁଲକୋବି ଅନିୟନ।
ଏତେ ଦିନିଆ।
ଫୁଲକୋବି ଅନିୟନ କହୁଛି, ଫୁଲକୋବି ଆଳୁ। ପିଲାମାନେ ଟିକେ ସାଉଣ୍ଡ କମ କରିବ କି?
ଆମର ୱିଦାଉଟ୍ ଅନିୟନ ଗାର୍ଲିକ ରେ ଆଙ୍କର ବନ୍ଦ ଅଛି।
ଆମେ ବି ଆଉ ଖାଉନୁ। ଆଉ କିଏ ଜଣଙ୍କ ପାଇଁ କରିବ? ବାସନ କୁସନ ସବୁ ଗୁଡା ଭଲ, ମାନେ ଯୋଉ ଭଲର ବାସନ ଗୁଡା, ତ ସେଥିପାଇଁ ଆଉ ଭଲ ବି ଲାଗେ ଆକ୍ଚୁଆଲି। ମୁଁ ବନେଇ ପାରେନି, ଅପା ମାନେ ବନାନ୍ତି, ତାଙ୍କେ ବନେଇ।
ଆଉ ହବ ପଣସ ତରକାରୀ ହେଲେ କାଲି ପରଦିନ।
ହଁ, ଆଜି ଗୋଟେ ଘାଣ୍ଟ ହେଇଥିଲା, ବଢିଆ ବଢିଆ ଲାଗୁଥିଲା ଘାଣ୍ଟଟା। ରୁଟି, ସେଥିପାଇଁ ମୁଁ ରୁଟି ଆକ୍ଚୁଆଲି ଖାଇ ଦେଇଥିଲି, ବୁଝିଲ?
ଏତିକି ହେଇଯିବ ନା?
ହଁ, ଏତିକି ପକଉନୁ। ଆଳୁ।
ଆଳୁ କରିବେ। ଫାର୍ଷ୍ଟ ଟାଇମ୍ ଦେଖୁଛୁ, ଫାର୍ଷ୍ଟ ଟାଇମ୍ ଆମେ କେତେ ଥର ଆଇଲୁଣି ଯେ ଏଇଟା ଫାର୍ଷ୍ଟ ଟାଇମ୍ ନାହିଁ ହେଲା, 3 ଇୟର୍ସ ପରେ ନାଇଁ?
କଣ?
କିଚେନ।
Kitchen,
ଆମର କରୋନା ପରେ ତା ପାଇଁ
2019ରେ ଅପା ମା ଲାଷ୍ଟ ଟାଇମ୍ ଆସିଥିଲେ।
ତ ୱିଦାଉଟ୍ ଅନିଅନ ଗାର୍ଲିକରେ ହଉଛି।
ନାଇଁ, ସେତେବେଳେ ଅନିଅନ ଗାର୍ଲିକ ଚାଲିଥିଲା।
ଖାଉଥିଲା, ସେତେବେଳେ ଆମେ ଖୁବ ଖାଉଥିଲୁ।
ଏବେ ବିନା।
ଇଏ
ଦେଖ ଦେଖ, ଏଗୁଡ଼ା ପଡୁଛି। ଆଜି ପୁତୁଙ୍କ ସହିତ ଗୋଟେ ବହୁତ ବଡ ଗୋଟେ ଇଏ ହେଇଯାଇଛି, ମାନେ କଣ କହିଲେ, କଣ କହିବ ସେଇଟାକୁ?
ଟ୍ରାଜେଡି।
ଟ୍ରାଜେଡି ହେଇଯାଇଛି, ହଁ।
ନର୍ମାଲ ଟ୍ରାଜେଡି, ପୋକ ଟ୍ରାଜେଡି।
ମାନେ ସେ ଖାଉଥିଲେ, ତାଙ୍କ ବେଳକୁ ସେ କି ପୋକ ବାପା?
ବିଟଲ କହୁଛୁ।
ବିଟଲ, ଏତେ ବଡ ବଡ ଯୋଉ ଗୋବର ପୋକ ଆମ ଇଏ ପଟେ, ଗାଁ ପଟେ କୁହାଯାଏ ଆକ୍ଚୁଆଲି ଗୋବର ପୋକ। ସେ ଗୋବର ପୋକ ମାନେ ପୁରା ପାଟି ଭିତରେ ନେଇକି ଚୋବେଇ ଦେଇଛନ୍ତି ତାକୁ।
ସେ ଖାଉଥିଲା,
ତ ସେ ଆଉ ଖାଇବେ କଣ? ସେ ଖାଇବା ପାଇଁ ଛାଡିକି ବ୍ରଶ କରିକି ଟଙ୍ଗ କ୍ଲିନ୍ କରିକି ଏମିତିଆ ସବୁ ଡ୍ରାମା ହେଇଥିଲା ଆଜି ଘରେ।
ନାଇଁ,
ସେ ଉଡ଼ିକି କେମିତି ଗୋଟେ ତାଙ୍କ ଥାଳିରେ ହିଁ ପଡିଛି।
ଆମର ଏଠି
ଏଇଠି ଡୋର ସ୍କ୍ରିନରେ ମୋର ଥିଲା, ତାକୁ ବାହାର କରାହେଲା। କଣ କରିବ? ତ ଏମିତି ଭାବରେ ରୋଷେଇ ଆମେ କରୁ ସବୁବେଳେ। ମା ଥାଆନ୍ତୁ, ମା ଏତେ ଆକ୍ଚୁଆଲି ରୋଷେଇ ଘରେ ଆସନ୍ତିନି। ବେଳେବେଳେ ତାଙ୍କର ଯାହା ସ୍ପେଶାଲ ରେସିପି ସେଇଟା ବନାନ୍ତି। ବହୁତ ବଢ଼ିଆ ଲାଗେ। ଯେଉଁ ପୁରୁଣା କାଳର ଯେଉଁ ରେସିପି ଗୁଡ଼ା ଥାଏ ନା, ସେଥିରେ କମ୍ ଅଏଲ୍, କମ୍ ମସଲା, ବହୁତ ବଢ଼ିଆ ବଢ଼ିଆ ଖଟା ସବୁ ବନାନ୍ତି। କେବେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଏଇଠି ଅପା ମୁଁ ମିଶିକି ଡିନର୍ ବନେଇଦେଲୁ। ତାପରେ ମୁଁ ରୁଟି ବନେଇଥିଲି ଆଉ କ୍ଷୀରିଟା ତ ବହୁତ ବଢ଼ିଆ ହେଇଥିଲା। ବହୁତ ସାରା ହେଇଗଲା ବୋଲି ମା ପୁଣି ଆଉଥରେ କହିଲେ କି ଏତେ ସାରା ବନେଇ ଦେଉଛୁ, ଖାଇବା ପାଇଁ କିଏ ନାହିଁ? କାହିଁକିନା ମୁଁ ଥରେ ହିଁ ଖାଏ ଆଉ ମୁଁ ଖାଇଲା ପରେ ଛୁଆମାନଙ୍କୁ ବି ଏତେ ମିଠା ପସନ୍ଦ ନାହିଁ। ପଣ୍ଡା ବାବୁଙ୍କ ପାଇଁ, ମାଆଙ୍କ ପାଇଁ ଟିକେ ବନେଇଥିଲି। ମା ଆକ୍ଚୁଆଲି ଖାଇଲେ ତ ଖୁସି ଲାଗିଲା। କାହା ପାଇଁ ବନେଇଲେ ନା ଜଣେ ଖାଇଲେ ବହୁତ ଖୁସି ଲାଗେ। ଆଉ ସେମିତିଆ ଭାବରେ କଥାବାର୍ତ୍ତା ହେଇକିରି ଆମର ଆଜିର ଦିନଟା ବି ଏଣ୍ଡ ହେଲା ଆଉ ବହୁତ ଖୁସି ଲାଗୁଛି। ଖାଲି ଗପ ସପରେ ଦିନ ଯାଉଛି, ବହୁତ ବଢ଼ିଆ ଲାଗୁଛି। ସତ କହିବାକୁ ଗଲେ ଗୋଟେ ଭ୍ୟାକେସନ୍ ମୋଡ଼୍ ଅନ୍ ହେଇଯାଉଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଆଉ ହଁ, ଲାଇକ୍ କରି ନ କରିକି ବିଲକୁଲ ବି ଯିବେନି। ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଯଦି କରିଦେଇଛନ୍ତି ତ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ଧନ୍ୟବାଦ। ମିଶିବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର।